ଦେଶବ୍ୟାପୀ ଭୟଙ୍କର ଗ୍ରୀଷ୍ମ ଲହରୀ। ଦିନରେ ଜଳିଲା ରାଜଧାନୀ ଦିଲ୍ଲୀ, ସନ୍ଧ୍ୟାରେ ବର୍ଷାରୁ ମିଳିଲା ଆଶ୍ୱସ୍ତି। ତେଣେ ରାଜସ୍ଥାନର ଫାଲୋଡିରେ 51 ଏବଂ ହରିୟାଣାର ସିରସାରେ ଆଜି ପୁଣି 50 ଟପିଲା ପାରଦ। ଆଇଏଏସ୍ ସୁଜାତା କାର୍ତ୍ତିକେୟନকে ବି ବଢ଼ିବ ଅଡୁଆ। ସିଇସିରେ ଫେରାଦ ହେଲା ବିଜେପି। ଅବାଧ ନିର୍ବାଚନରେ ହସ୍ତକ୍ଷେପ ସହ ହିଂସା ପାଇଁ ଉସ୍କାଇବା ଅଭିଯୋଗ କରି ସସ୍ପେଣ୍ଡ ଦାବି କଲା ଦଳ। କୁଟେ ଆଶିଷ ସିଂ ଓ ସୁଜାତାଙ୍କୁ ତ୍ରିମୂର୍ତ୍ତି ଦର୍ଶାଇଲା ବିଜେପି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମୋଦିଙ୍କ ବଡ଼ ବୟାନ। କହିଲେ, କାହିଁକି ବର୍ଷେ ହେଲା ବିଗିଡ଼ି ଚାଲିଛି ସ୍ୱାସ୍ଥ୍ୟ? ନିର୍ଦ୍ଦିଷ୍ଟ ଗୋଷ୍ଠୀର ରହିଛି କି ଷଡ଼ଯନ୍ତ୍ର? ରାଜ୍ୟରେ ବିଜେପି ସରକାର ହେଲେ କରାଯିବ ତଦନ୍ତ, ଜବାବ ରଖିଲେ ନବୀନ। ଓଡ଼ିଶାରେ ପ୍ରଚାର ଶେଷରେ କେନ୍ଦ୍ରାପଡ଼ା ସଭାରୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ସଂକେତ। କହିଲେ, ଆଗାମୀ 6 ମାସରେ ବିଜେଡିରେ ହେବ ବଡ଼ ବିସ୍ଫୋରଣ। ବୈଜୟନ୍ତଙ୍କୁ ରେକର୍ଡ ଭୋଟରେ ଜିତାଇବାକୁ ଅପିଲ। ବାରିପଦା ଓ ବାଲେଶ୍ୱରରେ ବିଜେଡିର ମାଇନିଂ ସ୍କାମକୁ ଟାର୍ଗେଟ। ଦୁଇ ଆଇପିଏସ୍ଙ୍କ ବିରୋଧରେ ଇସିଆଇଙ୍କ ଆକ୍ସନ ପରେ ହଲଚଲ। ଆଶିଷ ସିଂଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଏମ୍ସରେ ବୋର୍ଡ ଗଠନ। ତେଣେ ନିଲମ୍ବନ ପରେ ଦିଲ୍ଲୀ ରେସିଡେଣ୍ଟ କମିଶନରଙ୍କ ଅଫିସରେ କୁଟେ। ପ୍ରସଙ୍ଗକୁ ନେଇ ବିଜେଡି ଉପରେ ବିଜେପିର ଜୋରଦାର ହମଲା। ବିଜେପିର ଲଗାତାର ହମଲା ପରେ ବିଜ୍ଞାପନ ଜରିଆରେ ବିଜେଡିର ରତ୍ନଭଣ୍ଡାର ସ୍ପଷ୍ଟୀକରଣ ଚେଷ୍ଟା। ହେଲେ ଚାବି କୁଆଡ଼େ ଗଲା ଭଳି କୌଣସି ମୂଳ ପ୍ରଶ୍ନର ଉତ୍ତର ନାହିଁ କହି ପୁଣି ଟାର୍ଗେଟ କଲା ବିଜେପି। ବରିଷ୍ଠ ସେବାୟତ ଓ ଐତିହ୍ୟ ଗବେଷକ ବି ରଖିଲେ ମତ। କଂଗ୍ରେସ ପାଇଁ ପୁଣି ଓଡ଼ିଶାରେ ପ୍ରଚାର ମଇଦାନକୁ ଓହ୍ଲାଇଲେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଭଦ୍ରକ ଓ ବାଲେଶ୍ୱରରେ ରାଲି। କାଲି ଆସିବେ ରାହୁଲ ଗାନ୍ଧୀ। ବାଲେଶ୍ୱର ସିମୁଳିଆରେ ରହିଛି ସଭା। ଉତ୍ସାହିତ କଂଗ୍ରେସ କ୍ୟାମ୍ପ। ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ଆଉ ଏକ ସଫଳତା। ଓଡ଼ିଶା ତଟରେ ପରୀକ୍ଷଣ ହେଲା ଆଣ୍ଟି ରେଡିଏସନ ମିସାଇଲ ରୁଦ୍ରମ 2। ଲଢୁଆ ବିମାନ ସୁଖୋଇ 30ରେ ଆକାଶରୁ ଭୂପୃଷ୍ଠକୁ ସଫଳତାର ସହ ହେଲା ନିକ୍ଷେପ। ଶତ୍ରୁପକ୍ଷର ରାଡାରକୁ କରିପାରିବ ଟାର୍ଗେଟ।